ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ହୋଟେଲ ଷ୍ଟାଇଲ୍ ଚିଙ୍ଗୁଡ଼ି ବେସର ପାଇଁ। ଦେଖନ୍ତୁ, ଅଧା କେଜି ଚିଙ୍ଗୁଡ଼ିକୁ ପରିଷ୍କାର କରିକି ଧୋଇ ଦେଇଛି। ଏବେ ଏଥିରେ ଲୁଣ ହଳଦୀ ମିକ୍ସ କରିଦେବା। ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଏଥିରେ ସୋରିଷ ତେଲ ଦେବା, ଫୁଟଣ ଆଡ଼୍ କରିଦେବା। ଚିଙ୍ଗୁଡ଼ିକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଆମର ଭାଜିକି ଲାଲ ଲାଲ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଏଇ ଚିଙ୍ଗୁଡ଼ି ଭଜାକୁ ଆମେ ପଖାଳରେ ବି ଏନ୍ଜୟ କରିପାରିବା। ଚିଙ୍ଗୁଡ଼ି ବେସର ପାଇଁକା ଏଠି 1ରୁ 1.5 ଚାମଚ ସୋରିଷ ନେଇଛି, 2 3ଟି କଞ୍ଚା ଲଙ୍କା ନେଇଛି, ଏଠି ଅଦା ରସୁଣ କିଛି ନେଇଛି, ଫାଳେ ପିଆଜକୁ କାଟିକି ନେଇଛି। ଏବେ ଆକୁ ବାଟିକି ନେଇ ଆସିବା। ଏବେ ସୋରିଷ ତେଲ କିଛି ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମର ସୋରିଷ ମସଲାକୁ ଦେଇଦେବା। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲାଲ, ଏବେ ଏଥିରେ ଟମାଟୋ ଆଡ଼୍ କରିଦେବା। ଚିଙ୍ଗୁଡ଼ି ଭାଜିଲା ବେଳେ ଆମେ ଲୁଣ ଦେଇଥିଲେ, ସେଥିପାଇଁ ମୁଁ ଏଠି କମ୍ ଲୁଣ ଦେଉଛି। ମସଲା ଧୁଆ ପାଣି ଟିକେ ଦେଇଦେବା। ଫ୍ରେଣ୍ଡସ୍, ମସଲା ଆମର ଫ୍ରାଏ ହେଇଗଲାଣି, ତେଲ ବି ଛାଡ଼ିଲାଣି। ଏବେ ଏଥିରେ ଆମର ଗରମ ପାଣିକି ଆଡ଼୍ କରିବା। ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆମର ଫୁଟିଲାଣି, ଏବେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିଦେବା। ଚିଙ୍ଗୁଡ଼ି ବେସର ଆମର ରେଡ଼ି। ଆପଣମାନେ ଏଇ ଚିଙ୍ଗୁଡ଼ି ବେସରକୁ ରୁଟି କିମ୍ବା ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଏବେ ଗୋଟେ ପ୍ଲେଟ୍ରେ ଆମର ଚିଙ୍ଗୁଡ଼ି ବେସରକୁ ସର୍ଭ କରିଦେବା। ଏ ଚିଙ୍ଗୁଡ଼ିର ଝୋଳ ମୋତେ ବହୁତ ପସନ୍ଦ, ସେଥିପାଇଁ ଯେତେବେଳେ ମୁଁ ଚିଙ୍ଗୁଡ଼ି ତରକାରୀ ବନାଏ ଝୋଳ ଟିକେ ଅଧିକ ରଖିଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ହୋଟେଲ ଷ୍ଟାଇଲ୍